କଳିଯୁଗରେ ଅଜବ ଦୃଶ୍ୟ, ନିମ୍ବ ଗଛରୁ ବୋହୁଛି କ୍ଷୀର। ଶେଷ ହେଉଛି କି କଳିଯୁଗ? ନିମ୍ବ ଗଛରୁ ବାହାରୁଛି କ୍ଷୀର। ସ୍ଥାନୀୟ ଅଞ୍ଚଳରେ ପ୍ରଚାର ହେବା ପରେ ଚାଲିଛି ପୂଜା ଅର୍ଚ୍ଚନା। ନିମ୍ବ ବୃକ୍ଷରେ ମହାପ୍ରଭୁ ଆବିର୍ଭାବ ହୋଇଥିବା କହିଲେ ଲୋକେ। ନିମ୍ବ ଗଛରୁ ବାହାରୁଛି ଧାର ଧାର କ୍ଷୀର। ଏହି ଖବରଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ ଅଟେ। ନିମ୍ବ ଦାରୁରେ ମହାପ୍ରଭୁ ବାସ କରନ୍ତି ବୋଲି ବିଶ୍ୱାସ ରହିଛି। ତେବେ ଏହି ନିମ୍ବ ଗଛରୁ ହଠାତ୍ ଏପରି କ୍ଷୀର ବାହାରିବା ପରେ ଏହା ଭଗବାନ ଆବିର୍ଭାବ ବୋଲି କହୁଛନ୍ତି ଲୋକେ। ଏ ହେଉଛି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ବେଣ୍ଟ ଗ୍ରାମର ଘଟଣା। ବେଣ୍ଟ ଗ୍ରାମର ସନ୍ତୋଷ ରଣାଙ୍କ ବାଡ଼ିରେ ଥିବା ଏକ ନିମ୍ବ ଗଛରୁ ହଠାତ୍ କ୍ଷୀର ଝରିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଚାହୁଁ ଚାହୁଁ ଖବରଟି ସ୍ଥାନୀୟ ଅଞ୍ଚଳରେ ଚହଳ ପକାଇଥିଲା। ଏହି ଘଟଣା ଜଣାପଡ଼ିବା ପରେ ନିଗର୍ତ୍ତ କ୍ଷୀରକୁ ପ୍ରସାଦ କହି ଲୋକେ ସେବନ ମଧ୍ୟ କରିଛନ୍ତି। ତେବେ ନିମ୍ବ ଗଛରୁ କ୍ଷୀର ବାହାରିବା ଘଟଣାକୁ ନେଇ କେବଳ ଭଗବାନଙ୍କ ଚମତ୍କାର ବୋଲି ଲୋକେ କହିଛନ୍ତି। ଫଳରେ ଏହି ଘଟଣା ପ୍ରଘଟ ହେବାରୁ ସନ୍ତୋଷଙ୍କ ବାଡ଼ିରେ ଭିଡ଼ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଏହାକୁ ଭଗବାନଙ୍କର ଲୀଳା କହି ଗଛକୁ ପୂଜାର୍ଚ୍ଚନା କରୁଛନ୍ତି। ଲୋକଙ୍କ ବିଶ୍ୱାସ ରହିଛି ଯେ ଏହି ନିମ୍ବ ଗଛରେ ଭଗବାନ ଶିବଙ୍କ ଆବିର୍ଭାବ ହୋଇପାରେ, କିମ୍ବା ଯେହେତୁ ନିମ୍ବ ଦାରୁରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିମା ତିଆରି ହୁଏ, ଏଣୁ ପ୍ରଭୁ ଜଗନ୍ନାଥଙ୍କ ଆବିର୍ଭାବ ହୋଇଥାଇପାରେ ବୋଲି ଆଶା ରଖି ପୂଜାର୍ଚ୍ଚନା କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଗାଁ ଲୋକ ଭକ୍ତିର ସହ ନିମ୍ବ ଗଛ ତଳେ ଫୁଲ, ସିନ୍ଦୁର, ଚନ୍ଦନ, ଧୂପ ଦେଇ ମୁଣ୍ଡିଆ ମାରି ନିମ୍ବ ଗଛକୁ ପୂଜା କରୁଛନ୍ତି। ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। ଏହି ନିମ୍ବ ଗଛରୁ ହଠାତ୍ ଏପରି କ୍ଷୀର ବାହାରୁଥିବାରୁ ଲୋକମାନେ ଭଗବାନଙ୍କ ଆବିର୍ଭାବ ନେଇ ବିଶ୍ୱାସ ରଖିଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ରଘୁନାଥ ପ୍ରଧାନ, ଗ୍ରାମ ବେଣ୍ଟ। ଆମେ ଶୁଣିବାକୁ ପାଇଲୁ ଆମ ଗାଁର ଗୋଟେ ଯେଉଁ ମହାପାତ୍ର ଘରଙ୍କ ବାରି ପଛପଟେ ଲିମ୍ବ ଗଛଟେ ଅଛି, ଲିମ୍ବ ଗଛରୁ କ୍ଷୀର ବାହାରୁଛି। ଆମେ ଶୁଣିକି ଆସିବାରୁ ଲିମ୍ବ ଗଛରୁ କ୍ଷୀର ବାହାରୁଛି ଏବଂ ସେ କ୍ଷୀରକୁ ପାଇବା ପରେ ନଡ଼ିଆ ପାଣି ଯେମିତି ସେଇ ଆକାର ଲାଗୁଛି, ଆଉ ଯେଉଁଠୁ କ୍ଷୀର ବାହାରୁଛି ସେଠୁ ଗୋଟେ ସାଉଣ୍ଡ ହେଉଛି।
ଆଉ ପ୍ରଜାପତି କେତେବେଳେ ଲାଗିଥିଲେ?
ପ୍ରଜାପତି କହୁଛନ୍ତି ସମସ୍ତେ ଆମେ ଆସି ଦିନ ବେଳେ ଲାଗିଥିଲେ। ଆଉ
ପୁରା ତଳୁ ଉପର ପର୍ଯ୍ୟନ୍ତ ଲାଗିଥିଲେ।
ବାବୁ ଜଗନ୍ନାଥଙ୍କର କିଛି କଳା ଅଛି। ଆଉ ପାଖରେ ରାମଚଣ୍ଡୀ ମନ୍ଦିର ଅଛି, ଇଏ ବି ମହାଦେବ ଜାଗା, ବାଲେଶ୍ୱର ଜାଗା।
ସେହିପରି ଏହି କ୍ଷୀର ବାହାରୁଥିବାର ଦୃଶ୍ୟ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିବା ମଧ୍ୟ ଜଣାପଡ଼ିଛି। କୃଷ୍ଣଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଖବର ଟୁଡେ।